ସମୟ ବେଶୀ ନେବାନି ବାପା, ସମୟ ହେଲାଣି, ବିଷୟ ଟିକେ ଧରିବା। ଘମାଘୋଟ ଯୁଦ୍ଧ ସମୟରେ ଆଜି ସବୁ ଦେବତା ମାନେ ତ ନାରାୟଣଙ୍କୁ ସ୍ତୁତି କଲେ। ନାରାୟଣ ଆଜି ନାରଦ ମହର୍ଷିକି ସ୍ମରଣା କଲେ। ନାରଦ ମହର୍ଷି ଆଜି ମନ ଯାନରେ ଚଢି ରାମ ନାମକୁ ଗାଇ ଗାଇ ଧୀରେ ଧୀରେ ନାରଦ ନାରାୟଣଙ୍କ ପାଖରେ ଯାଇ ପହଞ୍ଚିଗଲେ। ହେଲେ ନାରାୟଣ ନାରାୟଣ ନାରାୟଣ। ଆଜି ନାରଦ ମହର୍ଷି କି ନାରାୟଣ ଠାକୁରେ କହିଲେ, ରେ ନାରଦ, ବର୍ତ୍ତମାନ ଯାହା ତୁ ଏଠିକି କୋଉଠିକି ନା ଜଳନ୍ଧର ପାଖକୁ, ସିନ୍ଧୁ ଦେଶକୁ। କାହିଁକି ନା ଜଳନ୍ଧରକୁ କହିବୁ ତା ସ୍ତ୍ରୀ ଯେତିକି ସୁନ୍ଦରୀ, ତା ଠାରୁ ସୁନ୍ଦରୀ ଅଛି ମାତା ପାର୍ବତୀ କୈଳାସ ପର୍ବତରେ। ଏ କଥା ଶୁଣିବା ମାତ୍ରେ ଆଜ୍ଞା ନାରଦ ମହର୍ଷି, ସେ ତ କଳି ଲଗାଏ ସବୁବେଳେ ଦେବତା ଦାନବର। ବାପା ଧୀରେ ଧୀରେ ଚାଲିଲେ କୋଉଠିକି? ସିନ୍ଧୁ ଦେଶକୁ। କେମିତି? ମନଯାନରେ ଚଢିକି ଚାଲିଲେ। କେମିତି ଚାଲିଲେ? ଏ ଧନ ହେଲା ଭଜ ମନ, ଏ ଧନ ହେଲା ଭଜରେ ମନ, ଭଜରେ ମନ ରଜନୀ ଦିନ। ଗୋଟେ ଭଏସଟା ଅଲଗା ଶୁଭୁନି, ଗୋଟେ ମୋଟା ଟାଇପର ଶୁଭୁନି? ରଜନୀ ଦିନ ରଘୁନାଥ ନାମ। ଭଜରେ ମନ, ଭଜରେ ମନ, ରଜନୀ ଦିନ ରଘୁନାଥ ନାମ, ରଘୁନାଥ ନାମ, ସୀତାପତି ରାମ, ହେଇ ହେଇ ପୁଅ। ମା ମାନେ ବସୁଛନ୍ତି ମତେ ମହର୍ଷି ଧୀରେ ଧୀରେ ରାମ ନାମକୁ ଗାଇ ଗାଇ ଯାଇ ସିନ୍ଧୁ ଦେଶରେ ପହଞ୍ଚିଲେ। ଜଳନ୍ଧରକୁ କହିଲେ, ଜଳନ୍ଧର, ଆରେ ତୁ ଏଡ଼େ ବଡ଼ ଘର କରିଛୁ, ତୋର ଏତେ ବଡ଼ ଘର ଅଛି, ହେଲେ ଘର ଥିଲେ କଣ ହବ, ସୁନ୍ଦରୀ ସ୍ତ୍ରୀଟିଏ ନାହିଁ।
ସୁନ୍ଦରୀ ସ୍ତ୍ରୀ ଅଛି।
ଆଉ ତମର କେଡ଼େ ବଡ଼ ଘର କାହିଁକି? ଆଜ୍ଞା, ଜଳନ୍ଧର କହିଲେ, ଆପଣ ବୋଧେ ଦେଖିନାହାନ୍ତି, ମୋର ହଉଛି ସୁନ୍ଦରୀ ବୃନ୍ଦାବତୀ ନାମକ ଗୋଟିଏ ସ୍ତ୍ରୀ ଅଛି, ଆପଣ ବୋଧେ ଦେଖିନାହାନ୍ତି। ସତ୍ୟ ଯୁଗରେ ନାଁ ଥିଲା ସତ୍ୟବତୀ, ତ୍ରେତୟାରେ ହେଲା ଆଜ୍ଞା ମାଳତୀ, ଆଉ ଦ୍ୱାପରରେ ହେଲା ବୃନ୍ଦାବତୀ। କହିଲା, ମୋର ବୃନ୍ଦାବତୀ ନାମକ ଜଣେ ସ୍ତ୍ରୀ ଅଛି। କହିଲା, ସିଏ କଣ ସୁନ୍ଦରୀ? ଆହୁରି ଜଣେ ଦିବ୍ୟ ସୁନ୍ଦରୀ ନାରୀ ଅଛି। ସିଏ କିଏ? ନା କୈଳାସ ପର୍ବତ ଉପରେ ବାସ କରୁଛି ସିନ୍ଧୁ ରାଜଜେମା।
ଆଉ ଜଣେ ଅଛି, ସେ ଉମାନନ୍ଦ ସାଗର ଯାଉଛି।
ସୁନ୍ଦରୀ ନାରୀ ଜଣକ ଦେବଦେବ ମହାଦେବଙ୍କର ପତ୍ନୀ ରୂପରେ ଅଛି। କହିଲା, ଏଇ କଥା, ମୁଁ ହଉଛି ସବୁଠାରୁ ବଳଶାଳୀ, ମୁଁ ଅମର ବର ପାଇଛି, ମହାଦେବଙ୍କୁ ଏଇନାକେ ଯୁଦ୍ଧରେ ହରେଇକି ନିଶ୍ଚିନ୍ତ ମୁଁ ପାର୍ବତୀକି ଆଣିବି। ନାରଦ ମହର୍ଷିଙ୍କ କଥା ଶୁଣିବା ମାତ୍ରେ ଧୀରେ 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 ଚାଲିଲେ କିଏ ନା ଆଜ୍ଞା ଜଳନ୍ଧର। ଯାଇ କୈଳାସ ପର୍ବତ ଉପରେ ପହଞ୍ଚିଲେ। କୈଳାସ ପର୍ବତ ଉପରେ ଯେତେବେଳେ ଡାକ ଯାଇଛନ୍ତି ମହାଦେବ ଆଜ୍ଞା,
ଆହୁରି ସୁନ୍ଦରୀ ଅଛି।
ଆହୁରି ସୁନ୍ଦରୀ ଅଛି।
ଦେଖିବା ଦେଖିବା।
ଆଜ୍ଞା।
ଏମିତିକା ସ୍ତ୍ରୀ ଦେଖିବା ତୋର ସୁନ୍ଦରୀ ଦେଖିବା, ସେ କୋଉଥିରେ ଗଢା ହେଇଛି।
ଆଜି ମହାଦେବ ପାଖରେ କୈଳାସ ପର୍ବତ ଉପରେ ପହଞ୍ଚି ଦେବଦେବ ମହାଦେବଙ୍କ ସହିତ ଯୁଦ୍ଧ ହେଲା। ଯେତେବେଳେ ମହାଦେବଙ୍କ ସହିତ ଘମାଘୋଟ ଯୁଦ୍ଧ ଚାଲିଛି, ନାରାୟଣ ଏଇଠି ବିଚାର କଲେ, କହିଲେ, ଇଏ ସତୀ ନାରୀର ସତୀତ୍ୱ ନଷ୍ଟ ନହେଲେ ଜଳନ୍ଧର ମରିବନି। ଏ କଥା ବିଚାର କରି ନାରାୟଣଙ୍କ ଛଦ୍ମ ବେଶୀ ନା, ଯଦି କପଟିଆ ଠାକୁର କେହି ଥାଇ ନାରଦ ବା ନାରାୟଣ ନୁହେଁ କି ଆଜ୍ଞା? କପଟିଆ ଠାକୁର ଯଦି କେହି ସଂସାରରେ ଅଛି, ସେ ହଉଛି ନାରାୟଣ। କହିଲା, କପଟି କୌଶଳୀ କାମ